ହେ ନବୀନ ବାବୁ, ସତରେ ଆପଣ କ'ଣ ଠିକ୍ ଅଛନ୍ତି? ସତରେ ଆପଣଙ୍କ ସ୍ୱାସ୍ଥ୍ୟ କ'ଣ ଠିକ୍ ଅଛି? ଆପଣଙ୍କ ପାଇଁ ଓଡ଼ିଶାବାସୀ ଆଜି ଚିନ୍ତିତ, କାହିଁକିନା ଆପଣ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆପଣ ଜୁନ୍ ତାରିଖ 4 ତାରିଖ ପରେ ଶପଥ ନେବେ କି ନ ନେବେ, ସେଇଟା କେହି ଜାଣିନାହାନ୍ତି। କିନ୍ତୁ ଆପଣ ଆମର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଚିନ୍ତିତ। ପ୍ରକୃତରେ କ'ଣ ଆପଣ ଠିକ୍ ଅଛନ୍ତି ନା ନ୍ୟୁଜ୍ ମିଡ଼ିଆରେ ଯେଉଁ ଜିନିଷ ଲୋକ ଦେଖିବାକୁ ସେଇଟାର ସତ୍ୟତା କ'ଣ, ଲୋକ ଜାଣିବାକୁ ଚାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁଟା ନ୍ୟୁଜ୍ରେ ଆସୁଛି, ଟିଭିରେ ଆସୁଛି, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବା ବିପକ୍ଷରେ, ଏଇ ଜିନିଷ ଉପରେ କେତେ ସତ୍ୟତା ଅଛି ଆଉ ଏଥିରେ କେତେ ଗୁଜବ ଅଛି। ଚାଲନ୍ତୁ, ଡେରି ନକରି ଆମର ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe channel। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ, ଯିଏକି ବିଗତ 25 ବର୍ଷ ଧରି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଓଡ଼ିଶା ପାଇଁ କାମ ବି କରିଛନ୍ତି, କାହିଁକିନା ବହୁତ କାମ ବି କରିଛନ୍ତି। ଆମେ ସେଇ ଜିନିଷକୁ କେବେ ବି ନାହିଁ କରିବା ପାଇଁ ପାରିବା ନାହିଁ, କାହିଁକିନା ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ଓଡ଼ିଶାର ହାଲତ କ'ଣ ଥିଲା ସମସ୍ତେ ଜାଣିଛନ୍ତି। ଓଡ଼ିଶାକୁ ବହୁତ ସେ ଆଗକୁ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ନାହିଁ। ଯେଉଁ ଲକ୍ଷ୍ୟ ନେଇକି ମାନେ ବିଜୁ ପଟ୍ଟନାୟକ ସ୍ୱପ୍ନକୁ ନେଇକି ଦଳ ଗଠନ ହେଇଥିଲା, ବର୍ତ୍ତମାନ ସେ ଲକ୍ଷ୍ୟ ପୁରା ପଥଭ୍ରଷ୍ଟ। ସମସ୍ତେ ସେଇ କଥା ଜାଣିଛନ୍ତି। ଆପଣମାନେ ବି ନ୍ୟୁଜ୍ରେ, ଟିଭିରେ ସବୁ ଜାଗାରେ ଶୁଣୁଥିବେ। ବର୍ତ୍ତମାନ ଯେଉଁ ବିଜେଡ଼ି ଥିଲା, ସେ ବିଜେଡ଼ି ଆଉ ତା'ର ଯେଉଁ ମୁଖ୍ୟ ଏଜେଣ୍ଡା ଥିଲା ଓଡ଼ିଶାକୁ ଆଗକୁ ନେବାକୁ, ଯେଉଁ ଡିରେକ୍ସନ୍ ଥିଲା, ବର୍ତ୍ତମାନ ସେ ଡିରେକ୍ସନ୍ ସେ ବିଚ୍ୟୁତ ହେଇଯାଇଛି, ଯେଉଁଟାକି ଆମ ସାଧାରଣ ଲୋକ କହିବାର ବା ପ୍ରଶ୍ନ ପଚାରିବାର ଅଧିକାର ଅଛି। କାହିଁକିନା ଆମେ ବି ଭୋଟ ଦେଇଛୁ, ଆମେ ବି ଆଗରୁ ସରକାରକୁ ଭୋଟ ଦେଇଛୁ, ଆମେ ବି ସରକାରର ତାର ଭଲ କାମ ପାଇଁ ଆମେ ବି ତା ସପକ୍ଷରେ କହିଛୁ। ତେଣୁ ଯଦି ସରକାର କିଛି ଗୋଟେ ଯେଉଁ କାମ କରୁଛି, ଯେଉଁଟାକି ଆମକୁ ଲାଗୁଛି ସେଇଟା ଠିକ୍ ନୁହଁ, ଆମେ ତାର ଅପୋଜିଟ୍ରେ କହିବାର ଆମର ଅଧିକାର ଅଛି, ଯେଉଁଟାକି ଆମକୁ ସମ୍ବିଧାନ ଅଧିକାର ଦେଇଛି। ସମ୍ବିଧାନ ଯେଉଁ ଆମର ଯେଉଁ ଛଅଟା ମୌଳିକ ଅଧିକାର ଦେଇଛି, ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ସ୍ୱର ଉଠାଇବାର ଅଧିକାର, ଆମେ ସେଇ ଅଧିକାର ଅନୁସାରେ ଆମେ ଡେମୋକ୍ରେସିର ରୁଲ୍ ଭିତରେ ରହିକି ଆମେ ସେଇ ଜିନିଷଟା ପଚାରୁଛୁ। ଆପଣମାନେ ଭାବନ୍ତୁ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀର ମାନସିକ ସ୍ଥିତି ଆଉ ଶାରୀରିକ ସ୍ଥିତି କେଉଁ ଭଳିଆ ରହିବା ଦରକାର। କାହିଁକିନା ଦେଖନ୍ତୁ, ଗୋଟେ ଦେଶର ରାଜା ଯଦି ଠିକ୍ସେ ନିଜକୁ ନିଜେ ସମ୍ଭାଳି ପାରୁନଥିବ, ସେ ରାଜ୍ୟକୁ କେମିତି ସମ୍ଭାଳିବ? କାହିଁକିନା ଦେଖନ୍ତୁ, ଏଇଠି ପର୍ସନାଲ୍ ଆଟାକ୍ କରିବାରେ କିଛି ମାନେ କାହାକୁ ମତଲବ ନାହିଁ କି ମାନେ ସେଇଭଳିଆ କିଛି ଆମେ କୌଣସି ଦଳକୁ ସପୋର୍ଟ କରିକି କହୁନୁ, ଆମେ ଓଡ଼ିଶା ପାଇଁ କହୁଛୁ। କାହିଁକି ଆପଣ ଭାବନ୍ତୁ, ଓଡ଼ିଶାକୁ ଯଦି 4.5 କୋଟି ଲୋକକୁ ସମ୍ଭାଳିବା ପାଇଁ ଗୋଟେ ଲୋକ ଦରକାର, ସିଏ ବି ମେଣ୍ଟାଲି ସେତିକି ପ୍ରିପେୟାର ହେଇଥିବା ଦରକାର, ଆଉ ସେ ମେଣ୍ଟାଲି ସେତିକି ଠିକ୍ ଥିବା ଦରକାର, ଆଉ ତାଙ୍କ ଫିଜିକାଲି ବି ସେତିକି ଫିଟ୍ ଥିବା ଦରକାର। ନହେଲେ କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ମାରାଥନ୍ ଭଳିଆ କାମ। ଗୋଟେ ରାଜ୍ୟକୁ ସମ୍ଭାଳିବା, 4.5 କୋଟି ଲୋକଙ୍କର ସୁଖ ଦୁଃଖ, ତାଙ୍କର ଅସୁବିଧା ସବୁ ଜିନିଷରେ ମାନେ ବୁଝିବାଟା ଗୋଟେ ଛୋଟ କାମ ନୁହଁ। ଆଉ ଆପଣ ଏମିତି ନୁହଁ ଯେ କେବଳ ଚୌକି ପାଇଗଲେ, ଶାସନ ଗାଦିରେ ବସିଲେ, ତାପରେ ଆପଣଙ୍କର ଯେଉଁ ଅଛନ୍ତି ଅଫିସରମାନଙ୍କ ଦ୍ୱାରା କାମ କଲେ, ସେମିତି ହୁଏନି। ଆଉ ସେମିତି ହେଲେ ଓଡ଼ିଶା କେବେ ବି ଆଗକୁ ଯାଇପାରିବ ନାହିଁ। ଆପଣମାନେ ଭାବନ୍ତୁ, କାହିଁକିନା ଦେଖନ୍ତୁ, ଏଠି ଗୋଟେ ସମାଜରେ କେବେ ଗୋଟେ ବ୍ୟକ୍ତିର ମହତ୍ତ୍ୱ ନଥାଏ। ଗୋଟେ ସମାଜରେ ସମ୍ପୂର୍ଣ୍ଣ ସମାଜର ଯେଉଁ ଜିନିଷଟା ଠିକ୍ ହେବ, ସେଇ ଜିନିଷ ଅନୁସାରେ କାମ କରାଯାଏ। କାହିଁକିନା ଏଠି କିଏ ଭଲ କାମ କରିଥିଲା ସେଟା ମ୍ୟାଟର୍ କରେନି। କାହିଁକିନା ଯଦି କିଏ ଗୋଟେ ଭଲ କାମ କରିଥିଲେ ତାକୁ ପ୍ରଶଂସା କରାଯାଇଥିଲା, ସେ ଯଦି ଭୁଲ କାମ କରିବ ତାକୁ ସମାଲୋଚନା କରାଯିବ। କାହିଁକିନା ଆମେ ଏଠି କୌଣସି ବ୍ୟକ୍ତିର ପୂଜା କରିବାକୁ ଆସିନୁ, ଆମେ ଏଠି ଓଡ଼ିଶାକୁ ବଞ୍ଚେଇବାକୁ ଆସିଛୁ। ଓଡ଼ିଶା ପାଇଁ ଯଦି କୌଣସି ଲୋକର ବଳିଦାନ ଦେବାକୁ ପଡ଼େ ନା, ତା'ର ଶାସନ ଗାଦି ଛାଡ଼ିବାକୁ ପଡ଼େ, ଆମେ ସେଇ ଜିନିଷକୁ ଖୁସିରେ ଚାହିଁବୁ ସେ ଶାସନ ଗାଦି ଛାଡ଼ନ୍ତୁ ଆଉ ଅଲଗା ଲୋକ ସରକାରକୁ ଆସନ୍ତୁ, କାହିଁକିନା ଓଡ଼ିଶା ଆଗକୁ ଯିବା ଦରକାର। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ଆପଣ ସେ ଜିନିଷ ଲୋକଙ୍କ ସାମ୍ନାରେ କୁହନ୍ତୁ। ଆପଣ ପ୍ରେସ୍ ମିଟ୍ କରିକି କହିଲେ ଯେ ଆପଣ ଠିକ୍ ଅଛନ୍ତି, ଆପଣ ଠିକ୍ ଅଛନ୍ତି, ଆପଣ ଠିକ୍ ବି ଥାଇପାରନ୍ତି, କିନ୍ତୁ ଯେଉଁ ନ୍ୟୁଜ୍ ସାମ୍ନାକୁ ଆସୁଛି, ମିଡ଼ିଆ ସାମ୍ନାକୁ ଆସୁଛି, ସେ ଜିନିଷରେ କେତେ ସତ୍ୟତା ଅଛି, ଲୋକ ସେ ଜିନିଷଟା ଜାଣିବାକୁ ଚାହୁଁଛନ୍ତି। ଆପଣ ଲୋକଙ୍କ ସହିତ ପ୍ରପର୍ ଟଚ୍ରେ ଆସିକି ଲୋକଙ୍କୁ ସେ ଜିନିଷ ବତାନ୍ତୁ। ଏମିତି ପ୍ରେସ୍ ମିଟ୍ କଲେ ହେବନି। ଆମେ ଲୋକଙ୍କ ସହିତ ପ୍ରପର୍ ଟଚ୍ରେ ଆସିକି ବତାନ୍ତୁ। ସେଇ ଲୋକ ବି ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ମାନେ ଓଡ଼ିଶାରେ ଯିଏ ବି ଶାସନକୁ ଆସିବ, ସେଇ ଲୋକର ମେଣ୍ଟାଲ ଆଉ ଶାରୀରିକ ସ୍ଥିତି, ମାନସିକ ସ୍ଥିତି, ଶାରୀରିକ ସ୍ଥିତି କେତେ ଠିକ୍ ଅଛି, କେତେ ଭୁଲ ଅଛି। ନ୍ୟୁଜ୍ରେ ବହୁତ ଜିନିଷ ଆସୁଛି ଯେଉଁଟାକି ସମାଲୋଚନାର ଶିକାର ହେବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ, ଯେଉଁଟା ଆମ ସାମ୍ନାକୁ ଆସୁଛି, ଆମେ ସେଇ ବିଷୟରେ ଆଲୋଚନା କରିବା ଦାୟିତ୍ୱ ଆମର। କାହିଁକିନା ଆମେ ଯେତେବେଳେ ଭୋଟଟି ଦେଉଛେ ନା, ଆମେ ଭୋଟଟି ଏଇଥିପାଇଁ ଦେଉଛେ, 5 ବର୍ଷରେ ଯିଏ ଶାସନ ଗାଦିକୁ ଆସିବ, ସେ 5 ବର୍ଷ ଧରି ଲୋକଙ୍କ ସେବା କରିବ। ଆଉ ସେଇ ରେଟ୍ରେ ସେବା କରିବ। ଯେତେବେଳେ କି ଇଲେକ୍ସନ୍ ହେଇଥିଲା, ରାତି ଦିନ ନଚେଇକି ନେତାମାନେ ଆସିକି ଭୋଟ ମାଗୁଥିଲେ, ଜିତିବା ପାଇଁ ଚେଷ୍ଟା କଲେ, ସେଇଭଳିଆ ସ୍ଥିତିରେ କାମ କରିବେ। ନୁହଁ ଯେ ଭୋଟ ପାଇସାରିଲା ପରେ ଆରାମସେ ବସିଗଲେ ଚୌକିରେ, କାମ ହେଲେ କେତେ ନହେଲେ, ସେଇଭଳିଆ ସ୍ଥିତି ନୁହଁ। ସେଇଭଳିଆ ଦୌଡ଼ିକି କାମ କରିବାକୁ ପଡ଼ିବ। ଯଦି କୌଣସି ନେତା ସେଇଭଳିଆ ଦୌଡ଼ିକି କାମ କରିବା ସ୍ଥିତିରେ ନାହିଁ, ତାଙ୍କୁ ସ୍ୱେଚ୍ଛାକୃତ ଭାବରେ ତାଙ୍କ ଶାସନ ବା ଗାଦି ଛାଡ଼ିଦେବାର ଅଛି। ଯଦି ଛାଡ଼ୁନାହାନ୍ତି, ସେ ପ୍ରକୃତରେ ଓଡ଼ିଶା ପାଇଁ ଭଲ ଚାହୁଁଛନ୍ତି କି ନିଜ ପାଇଁ ଶାସନର ଗାଦିରେ ବସିବାର ମୋହରେ ଅଛନ୍ତି, ସେଇଟା ଆପଣମାନେ ଓଡ଼ିଶାବାସୀ ଡିସାଇଡ଼୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାକୁ ଆଗକୁ ନିଅନ୍ତୁ ଆଉ ସୁନାର ଓଡ଼ିଶା ଗଢ଼ନ୍ତୁ।